କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି ଯେ ଯେକୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ସରକାର କିମ୍ବା ମେଡିକାଲ ଏକ୍ସପର୍ଟ କମିଟି ସମସ୍ତେ ମିଶି ଏକ ସିଦ୍ଧାନ୍ତ ନିଅନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏହି ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ଆଶା କରୁଛି ଏକ୍ସପର୍ଟ କମିଟି ଜୀବନ ଜୀବିକା ପାଇଁ ଉପକାର ହେଲା ଭଳି ଦୀର୍ଘସ୍ଥାୟୀ ପଦକ୍ଷେପ ନେବେ। ବର୍ତ୍ତମାନ ବାତ୍ୟା ଯୋଗୁଁ ଟେଷ୍ଟିଂ ଭଲ ଭାବେ ହୋଇପାରି ନାହିଁ, ଲୋକେ ଆଶ୍ରୟସ୍ଥଳରେ ଏକାଠି ରହିଗଲେ। ବର୍ତ୍ତମାନ ସ୍ଥିତିରେ କରୋନା ପୁରା ବଢ଼ିଛି କି ପୁରା କମିଛି କହିହେବ ନାହିଁ। ବାତ୍ୟା ଆଶ୍ରୟସ୍ଥଳୀରେ କାହା ପାଖରେ ଯଦି କରୋନା ଥିବ ସଂକ୍ରମଣ ବଢ଼ିବ। ବର୍ତ୍ତମାନ ସ୍ଥିତିରେ କଟକଣା ଜରୁରୀ ବୋଲି ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି।
ବାତ୍ୟା ଆସିଗଲା, ବାତ୍ୟା ଫଳରେ ଟେଷ୍ଟିଂ ବି ଭଲ ଭାବରେ ହେଇପାରିଲାନି, ଆଉ ତା ଫଳରେ କିଛି ବି ମଧ୍ୟ ଲୋକମାନେ ବି ମଧ୍ୟ ଅସୁବିଧା ଯୋଗୁଁ ସେମାନେ ଏକାଠି ମଧ୍ୟ ରହିଗଲେ ସେ ଆଶ୍ରୟସ୍ଥଳ ଗୁଡ଼ାକରେ। ତେଣୁ ଏସବୁକୁ ନେଇକିନା ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ ନା ପୁରା ବଢ଼ିଛି ବୋଲିକି କହିହେବ। ଏହି ସ୍ଥଳରେ ବର୍ତ୍ତମାନ ମୁଁ ତ ମୋ ପକ୍ଷରେ ତ କହିବା ସମ୍ଭବ ନୁହେଁ, ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ, ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ ସେଇ ହିସାବରେ ଯେମିତି ଅନୁକୂଳ ହେଲା ଭଳିଆ ନିଶ୍ଚୟ ଗୋଟେ କିଛି ପରିସ୍ଥିତି ନିଶ୍ଚୟ ସେମାନେ ଗୋଟେ ପ୍ରସ୍ତାବ କରିବେ ଏବଂ କିଛି ଗୋଟେ ଦୀର୍ଘସ୍ଥାୟୀ ପଦକ୍ଷେପ ନେବେ।
ସମୀକ୍ଷା ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ସମୀକ୍ଷା, ଯେଉଁଭଳି ଭାବରେ ଦୁଇଟି କଣ୍ଟ୍ରାଡିକ୍ଟରୀ ବା ପରସ୍ପର ବିରୋଧୀ ମତ ଆସୁଛି, ନିରଜ ମିଶ୍ରଙ୍କ କଥା ଯଦି କହିବା, ସେ ଖୁସି ହେଉଛନ୍ତି ଯେ ଯେହେତୁ 14 ଆଜି ଅଛି ଟିପିଆର୍, ତେଣୁ ହୁଏତ ଆମେ ଗୋଟେ ତଳ ନିମ୍ନମୁଖୀ ଆମେ ଗ୍ରାଫରେ ରହିଛୁ ଏବଂ ଆଗକୁ ଆସିକି ପୁରା ଆମେ ଆହୁରି କମିଯିବା। କିନ୍ତୁ ଯେତେବେଳେ ଆମେ କ୍ୟାପିଟାଲ ହସ୍ପିଟାଲ ଅଧ୍ୟକ୍ଷ ଏଲ୍.ଡି. ସାହୁଙ୍କର କଥା ଶୁଣୁଛେ, ଏଇଟା ବି ଗୋଟେ ସତ, କାରଣ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହାନ୍ତି ଯେ 4ରୁ 5ଟି ଜିଲ୍ଲାରେ ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳରେ ଯାଇକି ଲୋକମାନେ ରହିଥିଲେ, ସେମାନଙ୍କର ସର୍ଭେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ ବା 3ରୁ 4 ଦିନ ପରେ ଜଣାପଡ଼ିବ ଏମାନଙ୍କ ଭିତରେ କେତେ ସଂକ୍ରମଣ ବଢ଼ିଛି ନା ବଢ଼ିନାହିଁ। ତେଣୁ ଏବେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଏଇ ଷ୍ଟେଜରେ କହିବା ଯେ ଆମେ ପ୍ରକୃତରେ ନିମ୍ନଗାମୀ ହେଉଛେ।
ନିହାତି ଭାବରେ ଇତିଶ୍ରୀ, ସବୁଠୁ ବଡ କଥା ଯେ ନିରଜ ମିଶ୍ର, ଡକ୍ଟର ନିରଜ ମିଶ୍ର ଯାହା କହିଲେ ଯେ ଆମର ଏଥିରେ ଖୁସି ହବାର କୌଣସି ଯଥାର୍ଥତା ନାହିଁ। କାହିଁକି ନା ଆପଣ ଜାଣିଥିବେ ପରଦିନ ବି 10ଟା ଜିଲ୍ଲାରେ ଟେଷ୍ଟ କରାଯାଇ ପାରିନଥିଲା, ଆଜି ବି ଅନେକ ଜିଲ୍ଲାରେ ଟେଷ୍ଟ କରାଯାଇ ପାରୁନି। ଏଇଥିପାଇଁ ପାଣି ଘେରରେ ଅନେକ ଗୁଡ଼ିଏ ଗାଁ ରହିଛି ଯୋଉଥିରେ କି ଟେଷ୍ଟିଂ କରାଯାଇ ପାରୁନାହିଁ ସମ୍ପୂର୍ଣ୍ଣ ଭାବେ। ତ ନିହାତି ଭାବରେ କୋଉଠି ନା କୋଉଠି ଡକ୍ଟର ଏଲ୍.ଡି. ସାହୁ ଯିଏ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର, ସେ ଯାହା କହୁଛନ୍ତି ପ୍ରକୃତରେ ସତ୍ୟ। କାରଣ WHO କହିସାରିଛି ଯେ 5% ତଳକୁ ହେଲେ ଆମେ ଜାଣିବା ସଂକ୍ରମଣ କମିଛି। ତ ନିହାତି ଭାବରେ ଆମର ସଂକ୍ରମଣ କମି ନାହିଁ। ଗତ 16.5 ପଏଣ୍ଟରେ ଆମେ ଥିଲେ, 43,000 ଆମର ଟେଷ୍ଟିଂ ହେଇଥିଲା ଗତକାଲି, ସେଥିରେ ଆମେ ପାଖାପାଖି 7,312 ଜଣଙ୍କୁ ସଂକ୍ରମିତ ପାଇଥିଲେ। ଆଜି ଯଦି ଟେଷ୍ଟିଂ ବଢୁଛି, ନିହାତି ଭାବରେ ସଂକ୍ରମଣ ସଂଖ୍ୟା ବଢିବ। ଆପଣ ଜାଣିଥିବେ କାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 800 କେତେ ଥିଲା, ଆଜି 1100 କେତେ ସମଥିଙ୍ଗ ହେଇଯାଇଛି। ତ ନିହାତି ଭାବରେ ମୋଟାମୋଟି ଭାବରେ ଖୁସି ହବାର କିଛି ନାହିଁ। ନିହାତି ଭାବରେ ଆମକୁ ସରକାରଙ୍କ ଗାଇଡଲାଇନ ମାନିବାକୁ ପଡିବ ଏବଂ ବାତ୍ୟା ଅଞ୍ଚଳ ଯୋଉମାନେ ଘରୁ ଫେରିଛନ୍ତି, ନିହାତି ଭାବରେ ସେମାନଙ୍କୁ ଟେଷ୍ଟିଂ କଲା ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ, କେତେ ସଂକ୍ରମିତ ହେଇଛନ୍ତି, ସେଥିରେ ସଂକ୍ରମଣ ଥିଲେ କି ନାହିଁ। ତ ଯୋଉ ସରକାର ଯୋଉ ପାଖାପାଖି 7 ଲକ୍ଷ ଲୋକଙ୍କୁ ଏଭାକ୍ୟୁଟ କରିଥିଲେ, ତାଙ୍କୁ ପରୀକ୍ଷା କଲା ପରେ ପୁରା ସ୍ପଷ୍ଟ ଚିତ୍ର ଆସିବ। ଆମେ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ପିକ୍ରେ ପହଞ୍ଚିଲା ନା ନାହିଁ, ଆଉ ସଂକ୍ରମଣ ବଢିବ କି ନାହିଁ। ଏହାର ଗ୍ରାଫ କମିଛି ସତ, କିନ୍ତୁ ଆଗକୁ ପୁଣି କମିବ ବୋଲି କିଛି କହିବାର ନାହିଁ। କିନ୍ତୁ ନିହାତି ଭାବରେ ବାତ୍ୟା ଅଞ୍ଚଳରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଯଦି ଟେଷ୍ଟ କରାଯିବ ଏବଂ ତାର ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ପୁରା ଓଡିଶାରୁ ସବୁ ଜିଲ୍ଲାର ପରୀକ୍ଷଣର ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ଆମେ କହିପାରିବା ଯେ ସଂକ୍ରମଣ କମିଛି।
କାରଣ ଗୋଟେ ପଟେ
ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ଦୁଇ ଅଧିକାରୀ ଯିଏ ଡକ୍ଟର ନିରଜ ମିଶ୍ର ଏବଂ ଡକ୍ଟର ଏଲ୍.ଡି. ସାହୁ, ଦୁଇ ଜଣ ଯାକ କହିଛନ୍ତି ଯେ ଆହୁରି 15 ଦିନ କଟକଣା ରହିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବଂ ଇଏ ଗୋଟେ ସତ କଥା, ଗୋଟେ ପଟେ ଆମେ ଯେତେବେଳେ 69,000 ପର୍ଯ୍ୟନ୍ତ ଯାଇଥିଲା ଆମର ପରୀକ୍ଷଣ ଯେତେବେଳେ ଯାଇଥିଲା, ସେଟା ଦେଖିଲାକୁ କମି କମିକି ବର୍ତ୍ତମାନ ଯଦି 4 ବାତ୍ୟା ୟସ୍ ପାଇଁ ଯେତେବେଳେ କମୁଛି, ସିଏ ବି ଗୋଟେ କାରଣ ହେଇପାରେ ଯେଉଁଥିପାଇଁ ଆମର ସଂକ୍ରମଣ ସଂଖ୍ୟା ବା ଟିପିଆର୍ରେ କମ୍ ଗୋଟେ ଦେଖାଯାଉଛି। ଆମେ ଯେତେବେଳେ 22 ଟିପିଆର୍ରେ ଥିଲେ ଏବଂ ହଠାତ୍ କିନ୍ତୁ ଯେତେବେଳେ ଆମେ 4-5 ଦିନ ଭିତରେ 14କୁ ଖସି ଆସୁଛନ୍ତି, 20, 18 ହେଇକି 14ରେ ଆଜି ପହଞ୍ଚୁଛନ୍ତି, ଇଏ କୌଣସି ଗୋଟିଏ କାରଣ ପାଇଁ ନୁହେଁ, ଅନେକ କାରଣ ଅଛି। ଏବଂ ଏବେ ବି 4ରୁ ଯେତେବେଳେ 5.5 ଲକ୍ଷ ଲୋକଙ୍କୁ ଆମେ ଥଇଥାନ କରିଥିଲେ, ଆମେ ସ୍ଥାନାନ୍ତର କରିଥିଲେ, ପୁଣି ସେମାନେ ସମସ୍ତେ ଫେରି ପାରିନାହାନ୍ତି। ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ସରକାର କହିସାରିଛନ୍ତି। ତେଣୁ ଆହୁରି ନେକ୍ସଟ ୱିକ୍ରେ ବା ପରବର୍ତ୍ତୀ ୱିକ୍ରେ, ସପ୍ତାହରେ ଆମକୁ ହୁଏତ ୟାର କିଛି କ୍ଲିଅର ବା ସ୍ପଷ୍ଟ ଚିତ୍ର ଆସିପାରେ। ଏବଂ ବର୍ତ୍ତମାନ ଏକଥା କହିବା ଯେ ଆମେ ସଂକ୍ରମଣ ଆମର ନିମ୍ନମୁଖୀ ହେଇଛି, ଇଏ ଗୋଟେ ବହୁତ ଜଲ୍ଦି ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ ଅଧିକ ସୂଚନା ଦେବା ପାଇଁ।